ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ମନ୍ଦିର ଉମରକୋଟରେ ଥିବା ହୁଣ୍ଡିରୁ ମନ୍ଦିରର ଦେବୋତ୍ତର କମିଟିର ସଭାପତି ତଥା ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ କମିଟିର ସମ୍ପାଦକ ରାମ ନାୟକ, ରାଜସ୍ୱ ନିରୀକ୍ଷକ ଶିବାନନ୍ଦ ରାଉତ, କମିଟିର କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, କମିଟିର ସଭ୍ୟ ଟୁଲୁ ସାହୁ, ଭବାନୀ ଶଙ୍କର ପଟ୍ଟନାୟକ, ଦିବାକର ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ମନ୍ଦିରର ପ୍ରାଙ୍ଗଣରେ ଟଙ୍କା କଢ଼ାଯାଇଥିଲା। ହୁଣ୍ଡିରୁ ମୋଟ 32,460 ଟଙ୍କା ବାହାରିଥିଲା। ଉକ୍ତ ହୁଣ୍ଡିରେ ଥିବା ଅର୍ଥରାଶିକୁ ଚଳିତ ରଥଯାତ୍ରାରେ ଖର୍ଚ୍ଚ କରିବା ନିମନ୍ତେ ଜଗନ୍ନାଥ ମନ୍ଦିରର ଦେବୋତ୍ତର କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।